ଦେଖନ୍ତୁ, ଆମର ଯେଉଁ 3 ନମ୍ବର କୋଶ୍ଚିନ୍ର ସେକେଣ୍ଡ ବିଟ୍ର ଦୁଇଟି ସମୀକରଣ ଆମେ ଲେଖି ରଖୁଛୁ, ଠିକ୍ ଅଛି। ତ ପ୍ରଥମ ସମୀକରଣଟି ହେଉଛି 2x plus 5y equal 1, ଠିକ୍ ଅଛି। ଆଉ ସେକେଣ୍ଡ ସମୀକରଣଟି କ'ଣ ଯେ 2x plus 3y equal 3, ଠିକ୍ ଅଛି। ଦେଖନ୍ତୁ, ଇକ୍ୱାଲ୍ 1 ରହିଛି, ଇକ୍ୱାଲ୍ 3 ରହିଛି, ଠିକ୍ ଅଛି। ଦେଖନ୍ତୁ, 1କୁ ଆଉ 3କୁ ଆମେ କ'ଣ କରିବା, ଇକ୍ୱାଲ୍ର ଆମେ ଲେଫ୍ଟକୁ ଆଣିଲେ କ'ଣ ହେଇଯିବ? -1 ଇକ୍ୱାଲ୍ 0, ସେଭଳି -3 ଇକ୍ୱାଲ୍ 0। ତ ଏମିତି ଆମେ ନେଇକି କ'ଣ କରିପାରିବା, ସେଇଭଳି ଆମେ ବଜ୍ରଗୁଣନ ସୂତ୍ର ପୁଟ୍ କରିକି ଆମେ ସେ ଫାଷ୍ଟ ବିଟ୍ ଭଳି ଆମେ ସମାଧାନ କରିପାରିବା, ଠିକ୍ ଅଛି। ଦେଖନ୍ତୁ, ଆମେ ବର୍ତ୍ତମାନ କ'ଣ କରିବା, ଇକ୍ୱାଲ୍ ରାଇଟ୍ରେ 1 ଅଛି, ଇକ୍ୱାଲ୍ ରାଇଟ୍ରେ 3 ଅଛି, ଏମିତି ରଖି ମଧ୍ୟ ଆମେ ସମାଧାନ କରିପାରିବା, ଠିକ୍ ଅଛି। ଦେଖନ୍ତୁ, ଆମର ଯେଉଁ ରହିଛି ବଜ୍ରଗୁଣନ ସୂତ୍ର, ଠିକ୍ ଅଛି, ସେ ସୂତ୍ରକୁ ଆମେ ବ୍ୟବହାର କରିବା, ସେଇଥିରେ ଜଷ୍ଟ ଟିକେ ଚେଞ୍ଜ ହେବ, ତାକୁ ଚେଞ୍ଜ କରିକି ଆମେ ସମାଧାନ କରିପାରିବା। ଦେଖନ୍ତୁ, ଆମର ଯେଉଁ ରହିଛି x by b1 c2 minus b2 c1, ଠିକ୍ ଅଛି, equal y by c1 a2 minus c2 a1 equal 1 by a1 b2 minus a2 b1, ଠିକ୍ ଅଛି। ଏ ଯେଉଁ 1 ରହୁଛି, ଠିକ୍ ଅଛି, ସେଇଟା ପ୍ଲସ୍ ରହୁଛି, ତ ଆମେ କ'ଣ କରିବା, ସେଠି ପ୍ଲସ୍ 1 ଜାଗାରେ ଆମେ କ'ଣ କରିବା, ସେଠି -1 ଲେଖିବା, ଠିକ୍ ଅଛି। -1 ଲେଖିକି ବାଇ କ'ଣ କରିବା, a1 b2 minus a2 b1। ତ ଯାହା ଅଛି ସେୟା ରହିବ, କେବଳ ସେଠି 1 ଜାଗାରେ ଆମେ କ'ଣ କରିବା, ମାଇନସ୍ ପୁଟ୍ କରିବା। ତ ଏମିତି କରିକି ଆମେ ଏମିତି ଇକ୍ୱାଲ୍ର ରାଇଟ୍ ସାଇଡ଼୍ରେ 1, ଇକ୍ୱାଲ୍ର ରାଇଟ୍ ସାଇଡ଼୍ରେ 3 ରଖିକି ଆମେ ଏମିତି ବଜ୍ରଗୁଣନ ସୂତ୍ରର କେବଳ କ'ଣ -1 ଲେଖିକି ଆମେ ସମାଧାନ କରିପାରିବା, ଠିକ୍ ଅଛି। ଦେଖନ୍ତୁ, ଆମେ ସେଇଟା ଆମେ କରିବା। ଦେଖନ୍ତୁ, ଆମର ଯେଉଁ ବଜ୍ରଗୁଣନ ସୂତ୍ର ରହିଛି ଏକ୍ସ ବାଇ ଲେଖିପାରିବା b1 c2 minus b2 c1, ଠିକ୍ ଅଛି, y by c1 a2 minus c2 a1 equal 1 by a1 b2 minus a2 b1, ବୁଝିହେଲା? ଦେଖନ୍ତୁ, ଏଇଟା ହେଉଛି ଆମର ବଜ୍ରଗୁଣନ ସୂତ୍ର, ଠିକ୍ ଅଛି। ତ x by b1 c2 minus b2 c1 equal y by c1 a2 minus c2 a1 equal 1 by a1 b2 minus a2 b1, ଠିକ୍ ଅଛି। ତ ଦେଖନ୍ତୁ, ଆମେ କେବଳ କ'ଣ କହିଥିଲେ, ଦେଖନ୍ତୁ, ଇକ୍ୱାଲ୍ର ରାଇଟ୍ରେ କେବଳ 1 ଆଉ ଇକ୍ୱାଲ୍ ରାଇଟ୍ରେ 3 ରଖିଲେ, ବୁଝିହେଲା? ଏମିତି ରଖି ଆମେ ସମାଧାନ କଲେ କ'ଣ ହେବ, ଏଠି କେବଳ କ'ଣ କରିବା, ଆମେ ମାଇନସ୍ ପୁଟ୍ କରିବା, ବୁଝିହେଲା? ଏ ପ୍ଲସ୍ 1 ଥିଲା, ଏଠି ଆମେ କ'ଣ ଚେଞ୍ଜ କରିବା, -1। ତ ଏମିତି ରଖି ସମାଧାନ କଲେ ଏମିତି ଆମେ ଏଠି -1 ପୁଟ୍ କରିବା, ଠିକ୍ ଅଛି। ଦେଖନ୍ତୁ, that is implies ଲେଖିପାରିବା ଏକ୍ସ ବାଇ, ଦେଖନ୍ତୁ, b1 c2 ଅଛି, ଠିକ୍ ଅଛି। ତ ପରସ୍ପର ଗୁଣିକ ଅଛି। ଦେଖନ୍ତୁ, ଆମର b1 କେତେ ଅଛି, b1 ହେଉଛି 5, ବୁଝିହେଲା? b1 ହେଉଛି 5, c2 କେତେ ଦିଆଯାଇଛି, c2 ହେଉଛି 3, ବୁଝିହେଲା? ସେଭଳି ମାଇନସ୍ ଅଛି, ମାଇନସ୍ ପୁଟ୍ କରିବା, b2 c1, b2 ଦେଖନ୍ତୁ, b2 କେତେ ଦିଆଯାଇଛି, 3, b2 ହେଉଛି 3 ଇଣ୍ଟୁ ଆଉ c1 ହେଉଛି 1, ବୁଝିହେଲା? ୟାକୁ ମଧ୍ୟ ଆମେ ବନ୍ଧନୀ ବ୍ୟବହାର କରିବା। ଇକ୍ୱାଲ୍ ଅଛି, ଆମେ ଇକ୍ୱାଲ୍ ପୁଟ୍ କରିବା। ସେଇଭଳି ୱାଇ ବାଇ ଲେଖିପାରିବା c1 a2, ଦେଖନ୍ତୁ, c1 ହେଉଛି କେତେ, 1, ଆମେ ଲେଖିବା 1 ଇଣ୍ଟୁ a2 ହେଉଛି କେତେ, 2, ବୁଝିହେଲା? ତ ମାଇନସ୍ ଅଛି, ଆମେ ମାଇନସ୍ ପୁଟ୍ କରିବା। c2 a1, c2 କେତେ ଦିଆଯାଇଛି, c2 ହେଉଛି 3, c2 ଆଉ a1 ହେଉଛି 2, c2 a1, ବୁଝିହେଲା? ଇକ୍ୱାଲ୍ ତ ଆମେ -1 ପୁଟ୍ କରିବା, ଠିକ୍ ଅଛି। -1 ବାଇ ଦେଖନ୍ତୁ a1 b2, ଦେଖନ୍ତୁ a1 b2, a1 କେତେ, a1 ହେଉଛି 2 ଇଣ୍ଟୁ b2 ହେଉଛି 3, b2 ହେଉଛି 3, ଠିକ୍ ଅଛି, ମାଇନସ୍ a2 b1, ବୁଝିହେଲା? a2 କେତେ, 2 ଇଣ୍ଟୁ b1 ହେଉଛି କେତେ ନା 5, ବୁଝିହେଲା? ତ ଆମେ ଏମିତି ଲେଖିପାରିବା, ଠିକ୍ ଅଛି। ଦେଖନ୍ତୁ, that is ଇମ୍ପ୍ଲାଇଜେଡ଼ ଲେଖିବା ଏକ୍ସ ବାଇ, ଏଇ ବନ୍ଧନୀକୁ ଆମେ ପ୍ରଥମେ କରିବା। ଦେଖନ୍ତୁ, 5 ଇଣ୍ଟୁ 3 କ'ଣ ହେବ, 5 3 15, ବୁଝିହେଲା? 15 ଲେଖିବା। ତ ମାଇନସ୍ ଅଛି, ମାଇନସ୍ ପୁଟ୍ କରିବା, ଠିକ୍ ଅଛି। ତ ଏଠି ଦେଖନ୍ତୁ, ଏଇ ବନ୍ଧନୀ କାମ କଲେ କ'ଣ ହେବ, 3 1 3, ଠିକ୍ ଅଛି। ତ ମାଇନସ୍ ଅଛି, ମାଇନସ୍ ପୁଟ୍ କରିବା, ବୁଝିହେଲା? ଇକ୍ୱାଲ୍ ୱାଇ ବାଇ ଏଇ ବନ୍ଧନୀ ଦେଖିବା, 1 ଇଣ୍ଟୁ 2 କ'ଣ ହେବ, 2 1 2, ବୁଝିହେଲା? 3 ଦୁଣେ 6, ବୁଝିହେଲା? ଏଇ ବନ୍ଧନୀ ଦେଖିଲେ 3 ଦୁଣେ 6, ବୁଝିହେଲା? ତ ଏଠି କ'ଣ ଅଛି, ମାଇନସ୍ ଅଛି, ତ ଆମେ ଲେଖିବା -6, ବୁଝିହେଲା?
ସେଭଳି ଇକ୍ୱାଲ୍ ଲେଖିବା -1 ବାଇ 2 3 6, ବୁଝିହେଲା? 2 ପଞ୍ଚା 10, ବୁଝିହେଲା? ମାଇନସ୍ ଅଛି, ଆମେ ମାଇନସ୍ ପୁଟ୍ କରିବା, 2 ପଞ୍ଚା 10, ଠିକ୍ ଅଛି। ତ ଏମିତି ଆଉ ଗୋଟେ ଷ୍ଟେପ୍ କରିବା, ଠିକ୍ ଅଛି। ଏକ୍ସ ବାଇ ଲେଖିବା, ଏକ୍ସ ବାଇ ଦେଖନ୍ତୁ 15 ମାଇନସ୍ 3 କେତେ ହେବ? 12 ହେବ, ବୁଝିଲା କି ନାହିଁ? ସେଇଭଳି equal y by 2 minus 6 ଅଛି, ଠିକ୍ ଅଛି। Y by 2 minus 6, ତ ଆମେ କ'ଣ କରିବା? ୱାଇ ବାଇ ଆମେ ଲେଖିପାରିବା -4 ଲେଖିପାରିବା, ବୁଝିହେଲା? ଇକ୍ୱାଲ୍ -1 ବାଇ ଲେଖିପାରିବା 6 ମାଇନସ୍ 10 ଅଛି, ଏଠି କ'ଣ ହେବ? -4 ହେବ, ବୁଝିହେଲା? -4। ତ ଦେଖନ୍ତୁ ଆମର ଏଇଟା ଇକ୍ୱାଲ୍ ଏଇଟା, ଏଇଟା ଇକ୍ୱାଲ୍ ଏଇଟା ଜାଣିଛୁ, ଠିକ୍ ଅଛି। ତ ଆମେ ବର୍ତ୍ତମାନ କ'ଣ କରିବା? ଏକ୍ସର ମାନ ବାହାର କରିବା। ତ ଠିକ୍ ଅଛି, ଆମେ ଲେଖିପାରିବା that is implies, ଏଇଟା ଲେଖିପାରିବା ଏକ୍ସ ବାଇ 12 ଅଛି, ଯାହା ଅଛି ସେୟା ଲେଖିବା, ଇକ୍ୱାଲ୍ କ'ଣ ଲେଖିବା? -1 ବାଇ -4 ଅଛି, -4 ଲେଖିବା, ଠିକ୍ ଅଛି। ଦେଖନ୍ତୁ ଏଇଟା କଟିଯିବ, ଠିକ୍ ଅଛି। ଉପରେ ଅଛି ମାଇନସ୍, ତଳେ ଅଛି ମାଇନସ୍, କଟିଯିବ, ଠିକ୍ ଅଛି। That is implies, ଦେଖନ୍ତୁ ବର୍ତ୍ତମାନ ଆମେ କ'ଣ କରିବା? ଏଠି ବଜ୍ର ଗୁଣନ କରିବା, ଠିକ୍ ଅଛି। ଏକ୍ସକୁ ଗୁଣିବା 4 ସହିତ, 12କୁ ଗୁଣିବା 1 ସହିତ, ଗୁଣିଲେ କ'ଣ ହେବ? ଦେଖନ୍ତୁ ଏକ୍ସକୁ 4 ସହିତ ଗୁଣିଲେ କ'ଣ ହେବ? 4x, ଠିକ୍ ଅଛି। ସେଭଳି 12କୁ 1 ସହିତ ଗୁଣିଲେ କ'ଣ ହେବ? 12, ଠିକ୍ ଅଛି। ତ କାଟିଲେ କ'ଣ ହେବ? ଦେଖନ୍ତୁ that is implies, ଆମେ କାଟିପାରିବା x equal 12 by 4 ଲେଖିପାରିବା କି ନାହିଁ? ତ କାଟିଲେ କ'ଣ ହେବ? ଦେଖନ୍ତୁ 4 3 12, ବୁଝିହେଲା? ତ ଆମର ଏକ୍ସ ଇକ୍ୱାଲ୍ କେତେ ହେବ? ଏକ୍ସ ଇକ୍ୱାଲ୍ ହେବ 3, ବୁଝିହେଲା? ତ ଆମେ ଏକ୍ସ ମାନ କେତେ ପାଇଲେ? 3। ତ ସେଇଭଳି ଆମେ ୱାଇର ମାନ ପାଇପାରିବା। ଦେଖନ୍ତୁ ଲେଖିପାରିବା y by -4 equal -1 by -4, ବୁଝିହେଲା? ତ ସେଇଭଳି ଉପରକୁ ମାଇନସ୍ ଅଛି, ତଳେ ମାଇନସ୍ ଅଛି, କଟିଯିବ, ଠିକ୍ ଅଛି। That is implies, ଆମେ ଲେଖିପାରିବା ୱାଇକୁ ଗୁଣିବା 4 ସହିତ, ବୁଝିହେଲା? ଆଉ -4କୁ ଗୁଣିବା 1 ସହିତ। ଦେଖନ୍ତୁ ୱାଇକୁ 4 ସହିତ ଗୁଣିଲେ କ'ଣ ହେବ ନା 4y, ବୁଝିହେଲା? ସେଇଭଳି -4କୁ 1 ସହିତ ଗୁଣିଲେ କ'ଣ ହେବ? -4, ଠିକ୍ ଅଛି। ଦେଖନ୍ତୁ ତ ଆମେ ଲେଖିପାରିବା y equal -4 by 4 ଲେଖିପାରିବା କି ନାହିଁ? ବୁଝିହେଲା? ତ କାଟିଲେ କ'ଣ ହେବ? 4 1 4, ବୁଝିହେଲା? ତ ୱାଇ ଇକ୍ୱାଲ୍ କେତେ ହେବ? ମାଇନସ୍ ଅଛି, ବୁଝିହେଲା? ମାଇନସ୍ କ'ଣ ହେବ? -1, ବୁଝିହେଲା? ତ ବର୍ତ୍ତମାନ ଆମେ ଏକ୍ସର ମାନ ପାଇଲେ ଆଉ ୱାଇର ମାନ ମଧ୍ୟ ପାଇଲେ, ଠିକ୍ ଅଛି। ତ ଆମେ ଲେଖିପାରିବା ଅତଏବ ନିର୍ଣ୍ଣୟ ସମାଧାନ ଏକ୍ସ ଇକ୍ୱାଲ୍ କେତେ? 3, ଆଉ ୱାଇ ଇକ୍ୱାଲ୍ -1, ବୁଝିହେଲା? -1। ତ ଠିକ୍ ଅଛି,